ମାର୍କଣ୍ଡେୟ ଉବାଚ। କହନ୍ତି ମାରକଣ୍ଡ ଋଷି, ଶୁଣ ହୋ ପଣ୍ଡୁରାଜା ଶିଶି। ପୂର୍ବେ ଏ ଗଙ୍ଗାଙ୍କ ମହିମା କହି ନ ପାରି ଦେବ ବେଦ ବ୍ରହ୍ମା। ଶିବଙ୍କ ନିକଟକୁ ଗଲେ, ଗଙ୍ଗାଙ୍କ ମାହାତ୍ମ୍ୟ ଶୁଣିଲେ। ବୋଇଲେ ଯୁଧିଷ୍ଠିର ରାଜନ, ହେ ମାରକଣ୍ଡ ତପୋଧନ। କିମ୍ପାଇଁ ଗଙ୍ଗାଙ୍କ ମହିମା ଶିବଙ୍କୁ ପଚାରିଲେ ବ୍ରହ୍ମା। କହ ତା ସକଳ ବିସ୍ତାରି, ଶୁଣି ବୋଇଲେ ତପଚାରୀ। ଦିନେକ ଶୌନକାଦି ଋଷି ବ୍ରହ୍ମପୁରରେ ଥିଲେ ବସି। ପୁଚ୍ଛିଲେ ଗଙ୍ଗାଙ୍କ ମହିମା, ଶୁଣି ବୋଇଲେ ବେଦ ବ୍ରହ୍ମା। ଗଙ୍ଗାଙ୍କ ମାହାତ୍ମ୍ୟ ଅନନ୍ତ, ମୁହିଁ ନ ଜାଣେ ତାର ଅନ୍ତ। ଜାଣନ୍ତି ଏକା ହରିହର, ସକଳେ ତାହାଙ୍କୁ ପଚାର। ଶୁଣି ବୋଇଲେ ମୁନିଗଣ, ଭୋ ତାତ ଜଗତ ବୁଝାଣ। ଏମନ୍ତ ଶୁଣି ବେଦବର ମରାଳ ଆରୋହି ସତ୍ୱର। ଚଳିଲେ କଇଳାସ ଗିରି, ଏବେ ହୋ ଶୁଣ ଦଣ୍ଡଧାରୀ। ବାଟରେ ହେଲା ଘୋର ଝଡ଼ି, ଘୋର ବିଜୁଳି ଘଡ଼ଘଡ଼ି। ଅନ୍ଧାରେ ନ ଦିଶଇ ପଥ, ବହିଲା ଅଣଚାଶ ବାତ। ଭିଡ଼ିଲେ କମଳ ଆସନ, ଶୂନ୍ୟରେ କରନ୍ତି ଗମନ। ପ୍ରବେଶ ହେଲେ ଏକ ସ୍ଥାନେ, ଶୋହେ ସେ ଦିବ୍ୟ ଉପବନେ। ତା ମଧ୍ୟେ ପୁରକ ଅଛଇ, ମାର୍ତ୍ତଣ୍ଡ ଜ୍ୟୋତି ପ୍ରକାଶଇ। ମଣିମାଣିକ୍ୟ ହୀରା ନୀଳା, ବୈଡୁର୍ଯ୍ୟ ମୁକୁତା ପୋହଳା। ଖଞ୍ଜା ହୋଇଛି ଠାବେ ଠାବେ, ସ୍ତୁତି କରନ୍ତି ସର୍ବଦେବେ। ଅଛଇ ଦିବ୍ୟ ସିଂହାସନ, ତହିଁ ବିଜୟ ପଦ୍ମାସନ। ତାହାଙ୍କ ମୁଖ ଆଠ ଗୋଟି, ଦେଖି ଚକିତ ପରମେଷ୍ଠି। ସେ ପୁର ମଧ୍ୟେ ବିଜେ କଲେ, ତାହାଙ୍କ ଚରଣେ ନମିଲେ। ସେ ଅଷ୍ଟମୁଖ ବ୍ରହ୍ମା ତୋଷେ, ଆଦରେ ବସାଇଲେ ପାଶେ। ପୁଚ୍ଛିଲେ ଚତୁର୍ମୁଖ ବ୍ରହ୍ମା, କହ ଏ ପୁରର ମହିମା। କେମନ୍ତେ ଆଠ ମୁଖ ହେଲା, କିଏ ଏ ପୁରକୁ ସୃଜିଲା? କହ ମୋ ଆଗେ କୃପା କରି, ସଂଶୟ ଛେଦନ୍ତୁ ମୋ ହରି। ବୋଇଲେ ଅଷ୍ଟମୁଖ ବ୍ରହ୍ମା, କହୁଛି ଶୁଣ ମୋ ମହିମା। ମୋହର ପୂର୍ବଜନ୍ମ କଥା କହୁଛି ଶୁଣ ଚଉମଥା। ଅରଣ୍ୟ ବ୍ୟାଧ ରୂପ ହୋଇ ପକ୍ଷୀ ହାରିଣ ଦିନ ନେଇ। ଦିନେକ ଗଙ୍ଗା ନଦୀ ତୀରେ ଅଛଇ ଧନୁ ଶର କରେ। ଦେଖିଲି ଏକ ତରୁବର, ଦିଶଇ ଅତ୍ୟନ୍ତ ସୁନ୍ଦର। ପକ୍ଷୀ ଶିଶୁଏ ଅଛି ତହିଁ, ସେ ବୃକ୍ଷେ ଆରୋହିଲି ମୁହିଁ। ତହିଁରେ କାଳ ସର୍ପ ଥିଲା, ସେ ଆସି ମୋ ଅଙ୍ଗେ ଦଂଶିଲା। ପଡ଼ିଲି ଅଚେତନ ହୋଇ, ବୁଡ଼ିଲି ଗଙ୍ଗା ତଳେ ଯାଇ। ଛାଡ଼ିଲା ତହିଁ ମୋର ପ୍ରାଣ, ଆସି ମିଳିଲେ ଯମଗଣ। ଏକାଳେ ଆସି ବିଷ୍ଣୁଦୂତେ ତାହାଙ୍କୁ ନିବାରିଲେ ପଥେ। ବୋଇଲେ ଗଙ୍ଗା ଜଳେ ମଲା, ସକଳ ପାପ ନାଶ ଗଲା। ଦିବ୍ୟ ବିମାନେ ବସାଇଲେ, ବିଷ୍ଣୁ ପାଶକୁ ଘେନିଗଲେ। ବୋଇଲେ ପ୍ରଭୁ ଚକ୍ରଧର, ଅଷ୍ଟବଦନ ହେଉ ତୋର। ମନ ବ୍ରହ୍ମାଣ୍ଡ ଭିଆଇଲେ, ତହିଁରେ ବ୍ରହ୍ମା ପଦ ଦେଲେ। ଏମନ୍ତ ଶୁଣି ବେଦପତି ଚରଣେ କରିଣ ପ୍ରଣତି। ମରାଳ ଚଢ଼ିଣ ଗମନ୍ତେ, ଝଞ୍ଜା ପବନ ହେଲା ପଥେ। ଉଡ଼ିଲେ ଶୂନ୍ୟେ ବେଦବର, ଶୀତରେ କମ୍ପଇ ଶରୀର। ଆକାଶେ ଭ୍ରମି ଭ୍ରମି ଗଲେ, ଶତବଦନକୁ ଦେଖିଲେ। ଜଟାମଣ୍ଡଳେ ଶୋହେ ଶିର, ଅପୂର୍ବ ରୂପ ମନୋହର। ଆଶ୍ଚର୍ଯ୍ୟ ହୋଇ ବେଦବର ପଡ଼ିଲେ ଚରଣେ ତାଙ୍କର। ବୋଇଲେ ବିନୟେ ବଚନେ, ଏ ଶତମୁଖୁ ହେଲା କେହ୍ନେ? ଏ ସୃଷ୍ଟି ଅଟଇ କାହାର, କହ ଏଥିର ସମାଚାର। ବୋଇଲେ ଶତମୁଖ ବ୍ରହ୍ମା, କହୁଛି ଶୁଣ ମହାତମା। ପୂର୍ବେ ମୁଁ ମୂଷିକ ଉଦରେ ଜନମ ହେଲି ମର୍ତ୍ତ୍ୟପୁରେ। ମାର୍ଜାର ଭୟେ ଗର୍ତ୍ତେ ଥାଏ, ରାତ୍ରେ ବାହାରି ଧାନ ଖାଏ। ଓଳିଆ ବୁଜୁଳି କାଟଇ, ପିନ୍ଧିଲା ଲୁଗା ନ ରଖଇ। ଦିନେ ମୁଁ ରାତ୍ରେ ଯାଉଥିଲି, ମାର୍ଜାର ହାବୁଡ଼େ ପଡ଼ିଲି। ପଳାଇ ଗଲି ତାର ଡରେ, ମାର୍ଜାର ଗୋଡ଼ାଏ ପଛରେ। ମିଳିଲା ଗଙ୍ଗା ତଟେ ଯାଇ, ଭୟରେ ତ୍ରସ୍ତବ୍ୟସ୍ତ ହୋଇ। ଜାହ୍ନବୀ ଜଳରେ ପଡ଼ିଲି, ତକ୍ଷଣେ ଜୀବନେ ଛାଡ଼ିଲି। ଆସି ମିଳିଲେ ଯମଦୂତେ, ଚର୍ମରଜ୍ଜୁରେ ବାନ୍ଧି ମୋତେ। ବହୁତ କଷ୍ଟେ ମାଡ଼ ମାରି ନିଅନ୍ତେ ବଳେ ମୋତେ ଧରି। ପଥେ ଭେଟିଲେ ବିଷ୍ଣୁଗଣ, ବୋଇଲେ ଏ କି ଆଚରଣ? ଏ ଗଙ୍ଗା ଜଳେ ପ୍ରାଣ ଦେଲା, ସକଳ ପାତକୁ ତରିଲା। ଏମନ୍ତ କହି ମୋତେ ନେଇ ଦିବ୍ୟ ବିମାନରେ ବସାଇ ବୈକୁଣ୍ଠପୁରେ ଚଳିଗଲେ, ବିଷ୍ଣୁ ଛାମୁରେ ନେଇ ଦେଲେ। ଏସନ ଦେଖି ଭଗବାନ ବୋଇଲେ ଶୁଣ ମୋ ବଚନ। ଶତବଦନ ହେଉ ତୋର, ନୂତନ ଏକ ସୃଷ୍ଟି କର। ସେ ଗଙ୍ଗା ଜଳର ମହିମା କେ କହିପାରେ ମହାତମା। ଗଙ୍ଗା ସହସ୍ର ନାମ ପଢ଼ି ହଂସ ପିଠିରେ ବ୍ରହ୍ମା ଚଢ଼ି କୈଳାସପୁରକୁ ଗମନ୍ତେ ଚଳିଲେ ପୁଣି ଶୂନ୍ୟ ପଥେ। ବାଟରେ ବଣା ହୋଇଗଲେ, ଆପଣା ପୁରରେ ମିଳିଲେ। ଆପଣା ଋଷିଙ୍କ ଅଗ୍ରତେ ଗଙ୍ଗା ମାହାତ୍ମ୍ୟ ତୋଷ ଚିତ୍ତେ।
କହି ତୋଷିଲେ ତାଙ୍କ ମନ। ଯେ ପଢ଼େ ଶୁଣେ ପ୍ରତିଦିନ, ସେ ନିଶ୍ଚେ ଲଭଇ ମୁକତି, ବଢ଼ଇ ତାହାର ସନ୍ତତି। କହେ ପୁରୁଷୋତ୍ତମ ଦାସ ସୁଜନେ ଗଙ୍ଗା ନାମ ଘୋଷ। ଇତି ଶ୍ରୀ ଗଙ୍ଗା ମାହାତ୍ମ୍ୟେ ଗଙ୍ଗା ମହିମା ବର୍ଣ୍ଣନେ ନାମ ପଞ୍ଚବିଂଶ ମାହାତ୍ମ୍ୟଂ ସମ୍ପୂର୍ଣ୍ଣम्।